କୋଷାଗୁମୁଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏବଂ ଆରକ୍ଷୀ ଅଧୀକ୍ଷକ କାଶ୍ୟପ ପାର୍ଥ ଜଗଦୀଶଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ବର୍ୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପ୍ରାପ୍ତ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ସମ୍ଭବ ହୋଇଥିବା କ୍ଷେତ୍ର ସ୍ଥଳରେ ହିଁ ପଦକ୍ଷେପ ନିଆଯାଇଥିବା ବେଳେ ଅନ୍ୟାନ୍ୟ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ତେବେ ଆଜିର ଶିବିରରେ ମୋଟ 52ଟି ଅଭିଯୋଗପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 34ଟି ବ୍ୟକ୍ତିଗତ ଅଭିଯୋଗ ଓ 18ଟି ସାମୂହିକ ଅଭିଯୋଗ ଥିଲା। ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ବିଭାଗକୁ ପ୍ରେରଣା କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆମର ଏଠି ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛି କୋଷାଗୁମୁଡ଼ା ବ୍ଲକରେ। ଆଜି ଶିବିରରେ ଆମେ ପାଖାପାଖି 52ଟି ଗ୍ରିଭାନ୍ସ ପିଟିସନର ଶୁଣାଣି କରୁଛୁ, ଯେଉଁଥିରେ 34ଟି ଅଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ପିଟିସନ ଦେଇଛନ୍ତି। ତା ଛଡ଼ା 18ଟି ଦେଇଛନ୍ତି ବିଭିନ୍ନ କମ୍ୟୁନିଟି ବା ଭିଲେଜରୁ ଆସିଥିବା ବିଭିନ୍ନ କମ୍ୟୁନିଟି ଲେଭେଲ ଗ୍ରିଭାନ୍ସ ପିଟିସନ। ସେଗୁଡ଼ିକ ଶୁଣାଣି କରି ତାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ। ବିଶେଷ କରି ପିଇବା ପାଣି ଏବଂ ବିଭିନ୍ନ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁ ଏବଂ ସାନିଟେସନ୍, ଯେମିତିକି ଡ୍ରେନ୍ସ, ବହୁତ ଜାଗାରେ ଡ୍ରେନ୍ ବି ଭାଙ୍ଗି ଯାଇଛି କିମ୍ବା ଡ୍ରେନ୍ ଗୁଡ଼ା ତାକୁ ସଫାସଫି ହେଉନି, ସେ ବିଷୟରେ ମଧ୍ୟ ବହୁତ ଗ୍ରିଭାନ୍ସ ଆସିଥିଲା। ସେଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୁରନ୍ତ ସମାଧାନ କରିବେ।
ନବରଙ୍ଗପୁରରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, A1 ଓଡ଼ିଶା।